ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଏଣିକି ଡାକଘରେ ରେଳଯାତ୍ରୀମାନେ ଟିକେଟ୍ ବୁକିଂ କରିପାରିବେ। ଭାରତୀୟ ରେଳ ବିଭାଗ ଆଇଆର୍ସିଟିସି ପକ୍ଷରୁ ଏହି ନୂଆ ଯୋଜନା ଆରମ୍ଭ ହେବାକୁ ଯାଉଛି। ରେଳ ଟିକେଟ୍ ବୁକିଂ ପାଇଁ ଭାରତୀୟ ରେଳବାଇ ଏହିଭଳି ନୂତନ ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛି। ଆସନ୍ତାକାଲିଠାରୁ ଏହି ସେବା ସୁବିଧା ଉପଲବ୍ଧ ହେବ। ରେଳଯାତ୍ରା କରିବାକୁ ଚାହୁଁଥିବା ଲୋକମାନେ ନିକଟସ୍ଥ ଡାକଘରୁ ଆଗୁଆ ରେଳ ଟିକେଟ୍ ବୁକିଂ କରିପାରିବେ। ଏହିଭଳି ସୁବିଧା ମିଳିବା ଫଳରେ ରେଳ ଷ୍ଟେସନରେ ଟିକଟ କାଉଣ୍ଟରରେ ଭିଡ଼କୁ ହ୍ରାସ କରାଯାଇପାରିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁରୀ ପରେ ସୁଜଳ ଡ୍ରିଙ୍କ ଫ୍ରମ୍ ହୋମ୍ ଯୋଜନାରେ କଟକ ସାମିଲ ହୋଇଛି। କଟକରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2023 ସୁଦ୍ଧା କଟକରେ ଘରେ ଘରେ ପହଞ୍ଚିବ ବିଶୁଦ୍ଧ ପାନୀୟ ଜଳ। ତେବେ ପାନୀୟ ଜଳ ଯୋଗାଣ ପାଇଁ 790 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟିତ ହୋଇଛି ଆଜି। ପରବର୍ତ୍ତୀ ଖବର, ଗୁରୁତ୍ୱପୂର୍ଣ୍ଣ ଖବର, ପିଲା କୋଭାକ୍ସିନ୍ ଟିକା ନେବା ପରେ ପାରାସିଟାମଲ ଦେବା ମନା। ଏନେଇ ସତର୍କ ସୂଚନା ଜାରି କରାଯାଇଛି। କୋଭାକ୍ସିନ୍ ଟିକା ନିର୍ମାତା ଭାରତର ବାୟୋଟେକ୍ ସ୍ପଷ୍ଟ କରିଛି ଯେ ଟିକା ନେବା ପରେ 15ରୁ 18 ବର୍ଷ ବୟସ୍କଙ୍କ ପିଲାଙ୍କ ପାଇଁ ପାରାସିଟାମଲ କିମ୍ବା ପେନକିଲର ବ୍ୟବହାର କରାଯିବା ଉଚିତ ନୁହେଁ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ତୃତୀୟ ଲହରୀ ରାଜ୍ୟରେ ଆରମ୍ଭ ହୋଇସାରିଛି। ଓଡ଼ିଶାରେ ପ୍ରଥମ ଜୀବନ ନେଲା କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍। ମୃତ୍ୟୁ ବଲାଙ୍ଗୀର ଜିଲ୍ଲାର ଆଗଲପୁର ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ତେବେ ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, କୋଭିଡ ସଂକ୍ରମଣକୁ ନିୟନ୍ତ୍ରଣରେ ରଖିବା ଲାଗି ହଂକଂ ବୁଧବାର କେତେକ କଠୋର କଟକଣା ଲାଗୁ କରିଛି। ଭାରତ ସମେତ ଆଠଟି ଦେଶରୁ ହଂକଂକୁ ଉଡ଼ାଣ କରୁଥିବା ବିମାନକୁ ଜାନୁଆରୀ 21 ପର୍ଯ୍ୟନ୍ତ ବନ୍ଦ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ସିଭିଲ୍ ସର୍ଭିସ ମେନ୍ ପରୀକ୍ଷା 2021 ଶୁକ୍ରବାର ଠାରୁ ଆରମ୍ଭ ହେବ ବୋଲି ବୁଧବାର କେନ୍ଦ୍ରୀୟ ଲୋକସେବା ଆୟୋଗ ପକ୍ଷରୁ କୁହାଯାଇଛି। ପରୀକ୍ଷାର୍ଥୀ ଏବଂ ପରୀକ୍ଷା ପରିଚାଳନା ପଦାଧିକାରୀ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ତାହା ସୁନିଶ୍ଚିତ କରିବାକୁ ୟୁପିଏସ୍ ରାଜ୍ୟ ସରକାରମାନଙ୍କୁ କହିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଚୂଡ଼ାନ୍ତ ଭୋଟର ତାଲିକା 2022। ଭୋଟର ତାଲିକା ଅନୁସାରେ ରାଜ୍ୟରେ ମୋଟ 3,29,83,643 ଜଣ ଭୋଟର ଥିବାବେଳେ ସେଥିମଧ୍ୟରୁ 1,67,96,603 ଜଣ ପୁରୁଷ, 1,61,83,835 ଜଣ ମହିଳା ଭୋଟର ଥିବାବେଳେ ଓ 3025 ଜଣ ତୃତୀୟ ଲିଙ୍ଗ ଭୋଟର ଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ମାର୍କେଟ ବିଲ୍ଡିଂରେ ଆଉ କୌଣସି ଉଠା ଦୋକାନୀ ପଶିପାରିବେ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ହେଲେ ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ମାର୍କେଟ ବିଲ୍ଡିଂ ବନ୍ଦ ରହିବ ବୋଲି ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ସଭାପତି ପ୍ରଦ୍ୟୁମ୍ନ କୁମାର ଜେନା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଲାଗୁ ହେଲା ପୁଣି ଲକଡାଉନ। ତାମିଲନାଡୁରେ ଅଚାନକ କୋଭିଡ ମାମଲା ବୃଦ୍ଧିକୁ ଦେଖି ତାମିଲନାଡୁରେ ରବିବାର ଲକଡାଉନ ଲାଗୁ ହେବ। ତେବେ ଏହି ଚଳିତ ରବିବାର, ତେବେ ଜାନୁଆରୀ 9 ତାରିଖ ଠାରୁ ଆରମ୍ଭ ହେବ। ତେବେ ଗୁରୁବାରଠାରୁ ରାତ୍ରିକାଳୀନ କର୍ଫ୍ୟୁ ଆରମ୍ଭ ହେବ। ଏହି ସମୟରେ ରାତି 10ରୁ ଆରମ୍ଭ କରି ସକାଳ 5ଟା ମଧ୍ୟରେ ଯାତାୟାତ ଉପରେ କଟକଣା ରହିବ ବୋଲି ଜଣାପଡ଼ିଛି। ଯାହାକି ତାମିଲନାଡୁରେ ରବିବାର ଲକଡାଉନ। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 90,928 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଦେଶରେ 325 ଜଣ ଲୋକଙ୍କର ଆଜି ଦେଶରେ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଶ୍ୱଶୁର ଘର ଏରୁଣ୍ଡି ବନ୍ଧ ଡେଇଁ ଭିତରକୁ ଯିବାକୁ ଦୀର୍ଘ 45 ଦିନ ଧରି ତପସ୍ୱିନୀ ଜାରି ରଖିଥିବା ସଂଗ୍ରାମ ଆଜି ଶେଷ ହେବାକୁ ଯାଉଛି। କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଶ୍ୱଶୁର ଘରକୁ ତପସ୍ୱିନୀଙ୍କ ରହିବା ଉପଯୋଗୀ କରିବାକୁ ଯୁଦ୍ଧକାଳୀନ ଭିତରେ ଚାଲିଛି କାମ। ତେବେ ଆଜି ସନ୍ଧ୍ୟା ସୁଦ୍ଧା ସରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଏମ୍ସିରେ ପୁଣି ଚାରୋଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। ନୟାପଲ୍ଲୀ ଓ ଭୀମପୁର ଗୋଟେ ଲେଖାଏଁ ସ୍ଥାନ କଣ୍ଟେନମେଣ୍ଟ ହୋଇଛି। ଶ୍ରୀକ୍ଷେତ୍ର ବିହାରରେ ଦୁଇଟି ଅଞ୍ଚଳ ମଧ୍ୟ କଣ୍ଟେନମେଣ୍ଟ ହୋଇଛି। ଗୋଟେ ଲେଖାଏଁ ସ୍ଥାନରୁ ଏକାଧିକ ସଂକ୍ରମିତ ଚିହ୍ନଟ ହେବାରୁ ନିଆଯାଇଛି ପଦକ୍ଷେପ। ଗତକାଲିଠାରୁ ଆଜି ଭିତରେ ବିଏମ୍ସିରେ 14ଟି ସ୍ଥାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଜାନୁଆରୀ ଦ୍ୱିତୀୟ ହପ୍ତାରେ ଓଡ଼ିଶାର କେତେକ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ହେବ। ଜାନୁଆରୀ 9 ଓ 12ରେ ପଶ୍ଚିମ ଓଡ଼ିଶାର ଏବଂ ଉତ୍ତର ଉପକୂଳ ଓଡ଼ିଶାରେ 10 ଓ 14 ତାରିଖ ମଧ୍ୟରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। 10ରୁ 14 ତାରିଖ ମଧ୍ୟରେ ଉତ୍ତର ଓଡ଼ିଶାରେ ଅନୁରୂପ ବର୍ଷା ବୃଷ୍ଟିପାତ ହେବ। ତେବେ 11ରୁ 14 ତାରିଖ ମଧ୍ୟରେ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି। ତେଣୁ ଚାଷୀମାନେ ସତର୍କ ସମସ୍ତେ ରୁହନ୍ତୁ, ବର୍ଷା ଅଛି। ପରବର୍ତ୍ତୀ ଖବର, ଖୁସି ଖବର। ବିଜୁ ପକ୍କା ଘର ପାଇଥିବା ଲୋକଙ୍କୁ ମିଳିବ 3000 ଟଙ୍କା। ସେହିପରି କେନ୍ଦ୍ର ଆବାସ ଯୋଜନା ଘର ପାଇଥିବା ଲୋକଙ୍କୁ 5000 ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ତେବେ ଏହି ଟଙ୍କା କେବେ ମିଳିବ, ହିତାଧିକାରୀ ଏବେ ଅପେକ୍ଷାରେ। ତେବେ ଏହାରି ଭିତରେ ସୂଚନା ଆସିଛି କି ଏବେ ଏହି ଟଙ୍କା ସମସ୍ତଙ୍କ ଖାତାରେ ମିଳିବ ବୋଲି ଜଣାପଡ଼ିଛି। ଯେଉଁମାନେ ସବୁ ଘର ପାଇଛନ୍ତି, ସେମାନଙ୍କ ଘର ମରାମତି ବାବଦ ଟଙ୍କା ପାଇବେ। ତେବେ ବର୍ତ୍ତମାନ ସୂଚନା ଆସୁଛି କି ଜାନୁଆରୀ ମାସ 20ରୁ 25 ତାରିଖ ମଧ୍ୟରେ ମିଳିବ ବୋଲି ସୂଚନା ଆସିଛି। ଯଦି ବର୍ତ୍ତମାନ ସୂଚନା ଆସୁଛି କି ଯଦି ବି ଏଇ ତାରିଖ ଭିତରେ ନ ମିଳୁଛି, ତେବେ ଆପଣଙ୍କୁ ଭୋଟ ଇଲେକ୍ସନ ପରେ ପରେ ମିଳିଯିବ ବୋଲି ଜଣାପଡ଼ୁଛି। ତେବେ ବର୍ତ୍ତମାନ ସୂଚନା ଆସିଛି କି ଯେଉଁ ସବୁ ହିତାଧିକାରୀମାନେ ଟଙ୍କା ପାଇଛନ୍ତି, ସେମାନେ ଯେଉଁ ଆକାଉଣ୍ଟ ନମ୍ବର ଦେଇଥିଲେ, ସେଇ ଆକାଉଣ୍ଟ ନମ୍ବରରେ ହିଁ ତାଙ୍କୁ ଟଙ୍କା ମିଳିବ। ଘର ପାଇଁକା ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିଲେ, ସେଇ ଆକାଉଣ୍ଟରେ ଆସିବ। ତେବେ ସେମାନଙ୍କ ଟଙ୍କା ଖୁବ୍ ଜଲ୍ଦି ଆସିବ ବୋଲି ଜଣା। ପରବର୍ତ୍ତୀ ଖବର, କାଲି ତୁଳନାରେ ଆଜି ସାମାନ୍ୟ ବଢ଼ିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 44,100 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,150 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 44,900 ଟଙ୍କା ଓ 39,300 ଟଙ୍କା ରହିଛି। ସେହିପରି ଆଜି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 101 ଟଙ୍କା 81 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 62 ପଇସା ରହିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ ମିଳିସାରିଛି ଅଲରେଡ଼ି 1000 ଟଙ୍କା। 7 ଦିନ ମଧ୍ୟରେ ମଧ୍ୟ ମିଳିସାରିଛି ବହୁତ ସାରା ହିତାଧିକାରୀଙ୍କୁ। ତେବେ ଏହାରି ଭିତରେ ରାସନ କାର୍ଡ଼ ଯେଉଁମାନଙ୍କ ପାଖେ ଅଛି, ସେମାନେ ଯଦି ଏପର୍ଯ୍ୟନ୍ତ ଏଇ 1000 ଟଙ୍କା ପାଇନାହାନ୍ତି, ସେମାନେ କେମିତି ପାଇବେ? ତେବେ ବର୍ତ୍ତମାନ ସୂଚନା ଆସୁଛି କି ଆପଣମାନେ ଯଦି ଗାଁରେ ଅଛନ୍ତି, ଆପଣଙ୍କ ସରପଞ୍ଚ ହୁଅନ୍ତୁ ବା ୱାର୍ଡ଼ ମେମ୍ବରକୁ ତାଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ତେବେ କଣ୍ଟାକ୍ଟ କଲା ପରେ ଆପଣଙ୍କ ରାସନ କାର୍ଡ଼ ଜେରକ୍ସ ଦେବା ପାଇଁ ପଡ଼ିବ। ତେବେ ଦେଲା ପରେ ଆପଣମାନଙ୍କୁ ମଧ୍ୟ ମିଳିପାରିବ 1000 ଟଙ୍କାର କୋଭିଡ଼ ସହାୟତା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ଘଟଣାକୁ ନେଇ ଏବେ ବିଜେପି ଓ କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ଆଉ ଏହାକୁ ନେଇ ଏବେ ରାଜନୀତି ଆରମ୍ଭ ହୋଇଯାଇଛି। ଅନ୍ୟପଟେ ଏହି ମାମଲା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ବରିଷ୍ଠ ଆଇନଜୀବୀ ମନିନ୍ଦ୍ର ସିଂ ସର୍ବୋଚ୍ଚ ନ୍ୟାୟାଳୟରେ ଜନସ୍ୱାର୍ଥ ମାମଲା ଦାଖଲ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ସଗିପାଲି ଜିଙ୍କନଗର ପରିସରରେ ଥିବା ନବୋଦୟ ବିଦ୍ୟାଳୟରେ ଗତକାଲି 36 ଜଣ ଛାତ୍ରଛାତ୍ରୀ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିବା ପରେ ଆଜି ପୁଣି 53 ଛାତ୍ରଛାତ୍ରୀ କରୋନା ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, 1 ତାରିଖରୁ ଲାଗୁ ହୋଇଛି ନୂଆ ନିୟମ। ଭାରତର ବୃହତ୍ତମ bank state bank of India SBI IMPS କାରବାର ଉପରେ ଏକ ନୂଆ ସ୍ଲାବ୍ ଯୋଡ଼ିଛି। ଏହାର ସୀମାକୁ 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛି। ଏସ୍ବିଆଇର ୱେବସାଇଟ୍ ଅନୁସାରେ 2022 ଫେବୃଆରୀ 1ରୁ ଆଇଏମ୍ପିଏସ୍ ଉପରେ ଜିଏସ୍ଟି ସହିତ ଗ୍ରାହକମାନଙ୍କୁ ଶୁଳ୍କ ଦେବାକୁ ପଡ଼ିବ। ତଥାପି ଡିଜିଟାଲ ଚ୍ୟାନେଲ ମାଧ୍ୟମରେ କାରବାର ଉପରେ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ ବୋଲି ଏସ୍ବିଆଇ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିଲା 12,500 ଟଙ୍କା। ତେବେ ସୂଚନା ଅନୁସାରେ କାଳିଆ ଚାଷୀଙ୍କୁ ଏବେ ଚାଷ କରିବା ପାଇଁ ବତକ ଚାଷଠୁ ଆରମ୍ଭ କରି କୁକୁଡ଼ା ଚାଷ ଏବଂ ମେଣ୍ଢା ମଇଁଷଠୁ ଆରମ୍ଭ କରି ମହୁ ଚାଷ ପର୍ଯ୍ୟନ୍ତ, ଏବେ ପରିବା ଚାଷଠୁ ଆରମ୍ଭ କରି ସମସ୍ତ ପ୍ରକାର ଚାଷ ପାଇଁ ଏବେ ଚାଷୀଙ୍କୁ ସହାୟତା ସ୍ୱରୂପ ସେମାନଙ୍କୁ ବ୍ଲକରେ ଯାଇ ସେମାନେ ଫର୍ମ ଭରିବା ପରେ ସେମାନଙ୍କୁ ସହାୟତା ଦିଆଯାଉଛି। ତେବେ ବର୍ତ୍ତମାନ ସୂଚନା ଆସିଛି କି ଏବେ ଗଞ୍ଜାମ ଜିଲ୍ଲାରେ ଜମି ନଥିବା ଚାଷୀଙ୍କୁ, ଅର୍ଥାତ୍ ଭୂମିହୀନ ଚାଷୀଙ୍କୁ ଯାହାକି ସହାୟତା ସ୍ୱରୂପ ଯାହାକି ଟଙ୍କା 12,500 ଟଙ୍କା ବଣ୍ଟା ଯାଇଥିବା ସୂଚନା ଆସିଛି। ତେବେ ଆପଣମାନଙ୍କୁ ଏପର୍ଯ୍ୟନ୍ତ, ଭୂମିହୀନ ଚାଷୀଙ୍କୁ ଏପର୍ଯ୍ୟନ୍ତ ଆପଣଙ୍କୁ ଏ ଟଙ୍କା ମିଳିଛି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ତେବେ ବର୍ତ୍ତମାନ ସୂଚନା ଆସୁଛି କି କାଳିଆ ଟଙ୍କା ଯାହାକି ଜାନୁଆରୀ ମାସ 20ରୁ 25 ତାରିଖ ମଧ୍ୟରେ ମିଳିବ, ଯାହାକି କ୍ଷୁଦ୍ର ବା ନାମମାତ୍ର ଚାଷୀଙ୍କୁ। ତେବେ ଯେଉଁମାନେ ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି। ପରବର୍ତ୍ତୀ ଖବର, ସମଗ୍ର ବିଶ୍ୱରେ ପୁନର୍ବାର କୋଭିଡ଼-19 ସଂକ୍ରମଣ ଦ୍ରୁତ ବେଗରେ ବୃଦ୍ଧି ପାଉଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ ଓମିକ୍ରନ୍କୁ ସାମାନ୍ୟ ରୋଗ ଭାବେ ବିବେଚନା କରିବା ବିପଜ୍ଜନକ ବୋଲି କହିଥିବା ସୂଚନା ଆସିଛି।
ପରବର୍ତ୍ତୀ ଖବର, ଦେଶରେ କରୋନା ମହାମାରୀ ତୃତୀୟ ଲହର ଆରମ୍ଭ ହୋଇଯାଇଥିବା ବେଳେ ଏଥିଯୋଗୁଁ ସ୍ଥିତି ସଙ୍କଟଜନକ ହେବାରେ ଲାଗିଛି। ତୃତୀୟ ଲହର କରୋନା ଯୋଦ୍ଧାଙ୍କୁ ଟାର୍ଗେଟ କରିଛି। ଇତିମଧ୍ୟରେ ଦେଶରେ ହଜାରରୁ ଅଧିକ ଡକ୍ଟର କରୋନା ଆକ୍ରାନ୍ତ ହୋଇଥିବା ସୂଚନା ଆସିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।